ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ, ଜଗନ୍ନାଥାୟ ତେ ନମଃ।
3 ଦିନ ଧରି ବେଦ ଓ ମନ୍ତ୍ର ଉଚ୍ଚାରଣରେ ପ୍ରକମ୍ପିତ ହେଲା ଗଡ଼ ବାନ୍ଧଗୋଡ଼ା ଗ୍ରାମ। ଘସିପୁର ବ୍ଲକ ଅନ୍ତର୍ଗତ ବଡ଼ ବାନ୍ଧଗୋଡ଼ା ଗ୍ରାମରେ ଜଗନ୍ନାଥ ମନ୍ଦିରର ପ୍ରଥମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି।
ଚକ୍ର ଗଡ଼ବାନ୍ଧଗୋଡ଼ାର ଅଧିବାସୀ। ଗଡ଼ବାନ୍ଧଗୋଡ଼ା ଗ୍ରାମର ସମସ୍ତ ଗ୍ରାମବାସୀଙ୍କ ଦ୍ୱାରା ଏହି ଜଗନ୍ନାଥ ମନ୍ଦିର, ବିମଳା ମନ୍ଦିର, କମଳା ମନ୍ଦିର ନିର୍ମାଣ ହେଇଛି। ଗତ ବର୍ଷ ଏପ୍ରିଲ 22, 23, 24, 25 4 ଦିନ ଧରିକି ବାର୍ଷିକ ଉତ୍ସବ, ମନ୍ଦିର ପ୍ରତିଷ୍ଠା, ଜଗନ୍ନାଥ ବିଗ୍ରହ ପ୍ରତିଷ୍ଠା ହେଇଥିଲା। ଠିକ୍ ଏ ବର୍ଷ ତିଥି ଅନୁସାରେ ଏପ୍ରିଲ 15, 16, 17 3 ଦିନ ଧରିକି ତାର ବାର୍ଷିକ ଉତ୍ସବ, ଜନ୍ମୋତ୍ସବ ପାଳିତ ହେଉଛି। ଗାଁ ସମସ୍ତଙ୍କ ଅଧିବାସୀଙ୍କର ସହଯୋଗରେ ଏହା ପାଳିତ ହେଉଛି ଏବଂ ପ୍ରତିଦିନ ପୂଜା ଯଥାରୀତି ବିଧି ଅନୁସାରେ ହେଉଛି। ସେ ଆମେ କେହି ଏତେ କିଛି ନୁହଁ, ସେଇ ଠାକୁରଙ୍କର ଇଚ୍ଛା, ସେ ଲୀଳାମୟଙ୍କ ଇଚ୍ଛା, ତାଙ୍କର ଇଚ୍ଛା ଅନୁସାରେ ଏସବୁ କାର୍ଯ୍ୟକ୍ରମ ହେଉଛି। ଏ ବିଭୁ କୃପା ଯିଏ ଲାଭ କରୁଛନ୍ତି ଗ୍ରାମବାସୀମାନେ ସମସ୍ତେ, ତାଙ୍କରି ଇଚ୍ଛା ଅନୁସାରେ ସବୁ କାର୍ଯ୍ୟକ୍ରମ ଚାଳିତ ହେଉଛି।
ଏଥିରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆଖପାଖ ଗ୍ରାମରୁ ପ୍ରାୟ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଯୋଗଦାନ କରିଥିଲେ। ସନ୍ଧ୍ୟାରେ ପ୍ରଭୁଙ୍କ ନାମ ସଂକୀର୍ତ୍ତନ ହୋଇଥିଲା ଓ ପରେ ଓଡ଼ିଶାର ସୁନାମଧନ୍ୟ ପ୍ରବଚକ ଏବଂ ଭଜନ କଣ୍ଠଶିଳ୍ପୀଙ୍କ ଦ୍ୱାରା କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା, ଯାହାକି ଦର୍ଶକ ଭରପୁର ଉପଭୋଗ କରିଥିଲେ। ଗ୍ରାମରେ ଏକ ଆଧ୍ୟାତ୍ମିକ ପରିବେଶ ମଧ୍ୟ ସୃଷ୍ଟି ହୋଇଥିଲା। କେନ୍ଦୁଝରରୁ ଗୁରୁଚରଣ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।